ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ଯେ ଭାରତରେ ଏପରି ଏକ ମନ୍ଦିର ଅଛି ଯେଉଁଠାରେ 3 ଦିନ ପାଇଁ ପୁରୁଷମାନଙ୍କୁ ପ୍ରବେଶ କରିବା ମନା? ତେବେ ଭାରତରେ ଶକ୍ତି ଉପାସନାର ଅନ୍ୟତମ କେନ୍ଦ୍ର ହେଉଛି କାମାକ୍ଷା ଦେବୀଙ୍କ ମନ୍ଦିର। ପ୍ରତିବର୍ଷ 22ରୁ 25 ଜୁନ ପର୍ଯ୍ୟନ୍ତ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ ପୁରୁଷମାନଙ୍କ ପାଇଁ ବନ୍ଦ ରହିଥାଏ ଏହି ମନ୍ଦିର। ଏହି ସମୟରେ ମନ୍ଦିର ମଧ୍ୟରେ ପୁରୁଷମାନଙ୍କର ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷେଧ। ତେବେ ଏହା କୌଣସି ପ୍ରଶାସନିକ ନିଷ୍ପତ୍ତି ନୁହେଁ, ବରଂ ଏହି 3 ଦିନ ଧରି ଏହି ମନ୍ଦିରରେ ଅମ୍ବୁବାଚୀ ନାମକ ମେଳା ପାଳନ କରାଯାଏ, ଯାହା ଏକ ଗଭୀର ଧାର୍ମିକ ଓ ସାଂସ୍କୃତିକ ବିଶ୍ୱାସ ସହିତ ଜଡ଼ିତ। ଆମ୍ବୁବାଚୀ ମେଳା ପ୍ରତିବର୍ଷ ଆଷାଢ଼ ମାସ ଅର୍ଥାତ୍ ଜୁନ୍ ମାସରେ କାମାକ୍ଷା ମନ୍ଦିରରେ ଅନୁଷ୍ଠିତ କରାଯାଏ। ଏହି ସମୟରେ ମା କାମାକ୍ଷା ଋତୁସ୍ରାବ କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ପର୍ବକୁ ନାରୀ ଶକ୍ତି ଓ ସୃଜନଶୀଳତାକୁ ସମ୍ମାନ କରିବାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି 3 ଦିନ ମଧ୍ୟରେ ମନ୍ଦିରର ଗର୍ଭଗୃହର ଦ୍ୱାର ବନ୍ଦ ରହିଥାଏ ଓ କୌଣସି ପୂଜା କରାଯାଏ ନାହିଁ। ଏହାକୁ ପ୍ରାକୃତିକ ପ୍ରକ୍ରିୟା ପ୍ରତି ସମ୍ମାନ ଭାବରେ ଦେଖାଯାଏ, ଯେପରି ଜଣେ ମହିଳାଙ୍କୁ ଋତୁସ୍ରାବ ସମୟରେ ବିଶ୍ରାମ କରିବା ପାଇଁ ଦିଆଯାଏ। ଏହି 3 ଦିନ ମଧ୍ୟରେ ମନ୍ଦିର ବନ୍ଦ ଥାଏ ଏବଂ ଏହି ସମୟରେ ପୁରୁଷମାନଙ୍କୁ ମନ୍ଦିର ପରିସରରେ ପ୍ରବେଶ କରିବାକୁ ମଧ୍ୟ ଅନୁମତି ମିଳେ ନାହିଁ। ଏହାର କାରଣ କେବଳ ଧାର୍ମିକ ନୁହେଁ, ବରଂ ସାମାଜିକ ମଧ୍ୟ। ଏହି ପରମ୍ପରା ନାରୀତ୍ୱର ମର୍ଯ୍ୟାଦା ଏବଂ ପ୍ରାକୃତିକ ଚକ୍ର ପ୍ରତି ସମ୍ମାନ ସହିତ ଜଡ଼ିତ। ନାରୀ ଶକ୍ତିର ଉତ୍ସବ ପାଳନ କରୁଥିବା ଏହି ପର୍ବରେ ପୁରୁଷମାନଙ୍କୁ ପ୍ରତୀକାତ୍ମକ ଭାବରେ ବାହାରେ ରଖାଯାଏ, ଯାହାଦ୍ୱାରା ସେମାନେ ନାରୀ ଶକ୍ତିର ଏହି ବିଶେଷ ସମୟକୁ ସମ୍ମାନ କରିପାରିବେ। ମନ୍ଦିର 3 ଦିନ ବନ୍ଦ ରହିବା ପରେ ଚତୁର୍ଥ ଦିନ ସ୍ନାନ ଓ ଶୁଦ୍ଧିକରଣ ପରେ ମନ୍ଦିରର ଦ୍ୱାର ପୁନର୍ବାର ଖୋଲାଯାଏ। ଏହାକୁ ନବବିବାହ ପରି ଏକ ପବିତ୍ର ଆରମ୍ଭ ଭାବରେ ବିବେଚନା କରାଯାଏ। ଏହି ଦିନ ଭକ୍ତମାନଙ୍କର ଏକ ବିରାଟ ଭିଡ଼ ଏକତ୍ରିତ ହୁଏ ଏବଂ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ମା କାମାକ୍ଷାଙ୍କ ଦର୍ଶନ ପାଇଁ ଆସନ୍ତି। ଆଜି ମଧ୍ୟ ସମାଜରେ ଋତୁସ୍ରାବ ବିଷୟରେ ଅନେକ ଭୁଲ ଧାରଣା ରହିଛି। ଯେତେବେଳେ କାମାକ୍ଷା ମନ୍ଦିରର ଏହି ପର୍ବ ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣକୁ ଉପସ୍ଥାପନ କରେ, ଯାହା ଋତୁସ୍ରାବ ହେଉଥିବା ମହିଳାଙ୍କୁ ଅପବିତ୍ର ନୁହେଁ ବରଂ ପୂଜାଯୋଗ୍ୟ ବୋଲି ବିବେଚିତ କରେ।